ଭାଇ, ରାସ୍ତାର ଜାମ୍ ଦେଖ, ରାସ୍ତା ଜାମ୍, ଗାଡି ଟିକେ ହେଲେ ଘୁଞ୍ଚିବାକୁ ନାହିଁ, ବୁଝିଲ ତ? କୋଉ ହିସାବରେ ଜାମ୍ ହଉଛି ଏଇଟା। ଆକ୍ଚୁଆଲି ଆଜି କୋନ ମତଲବ ଆଜି କିଏ ହେଲେ କମେଡି ଫମେଡି ଭିଡିଓ ହବନି। ଆଜି ମୁଁ ତମକୁ ଦେଖେଇବି। ଆକ୍ଚୁଆଲି ବର୍ତ୍ତମାନ ଚାଲିଛି ନବରାତ୍ରି, ଆଉ ନବରାତ୍ରିରେ ମା ଦୁର୍ଗାଙ୍କର ପୂଜା ହଉଛି। ଆଉ ସାରା ବିଶ୍ୱରେ ଦୁର୍ଗା ପୂଜା ପାଇଁ କୋଉ ଜାଗା ଫେମସ ତମେ ଜାଣିଛ, ସେଇଟା ହଉଛି କଲିକତା। ତ ମୁଁ ବର୍ତ୍ତମାନ କଲିକତାରେ ଅଛି। ନବରାତ୍ରିରେ ମାନେ ଦୁର୍ଗା ପୂଜା ପେଣ୍ଡେଲରେ ଗୋଟେ ଆସିଛି। ଆଉ ଆଜି ତମକୁ ଦୁର୍ଗା ପୂଜା ପେଣ୍ଡେଲ ଦେଖେଇବି, ଠିକ ଅଛି? ତ ବହୁତ ବଢିଆ ଗୋଟେ ଦୁର୍ଗା ପୂଜା ପେଣ୍ଡେଲକୁ ମୁଁ ଆସିଛି। ଏ ପେଣ୍ଡେଲର ନାଁ ହଉଛି ଆକ୍ଚୁଆଲି ଆଲିପୁର ସାର୍ବଜନୀନ। ଏଇଟା ଆଲିପୁର ସାର୍ବଜନୀନ ନା? ହଁ, ତ ବର୍ତ୍ତମାନ ମୁଁ ଆଜି ଆସିଛି ଏଠିକି। ଆଲିପୁର ସାର୍ବଜନୀନ ବୋଲି ଗୋଟେ କ୍ଲବ ଅଛି ନ୍ୟୁ ଆଲିପୁର ଚେତଲା ପାଖରେ, ଠିକ ଅଛି? ତ ସାମ୍ନାରେ ଦେଖ, ଏଇଟା ହଉଛି ଆକ୍ଚୁଆଲି ପେଣ୍ଡେଲ। ପାଖରେ ପୁରୁଣା ପୁରୁଣା ଘର ଅଛି, ଏପଟେ ମଧ୍ୟ ଘର ଅଛି, କିନ୍ତୁ ସାମ୍ନାରେ ଯୋଉ ଜାଗାଟା ଦେଖୁଛ, ଏଇଟା ହଉଛି ଆକ୍ଚୁଆଲି ଗୋଟେ ପେଣ୍ଡେଲ, ଠିକ ଅଛି? ପୁରା ପୁରୁଣା କାଳିଆ ଘର ପରିକା ହେଇଛି, ମାନେ ପୁରୁଣା ରାଜମହଲ ପରିକା ଏଇ ଟାଇପର କିଛି ଗୋଟେ ଘର ହେଇଛି। ତ ଯିବା ବର୍ତ୍ତମାନ ଭିତରକୁ ଦେଖିବା, ଆଉ ଏମାନେ କଣ କରୁଛନ୍ତି ଏ ପେଣ୍ଡେଲ ଭିତରେ ସେଇଟା ହିଁ ଦେଖିବା। ଭାଇ, ଭିଡ ଦେଖ, ଭିଡ ମୁଣ୍ଡ ଖରାପ ଭିଡ ହେଇଯାଉଛି। ଠିକ ଅଛି, ଚାଲ। ଅଙ୍କିତା ଛିଡା ୱେଟ୍ କରୁଛି। ତ ଫାଷ୍ଟ ସିନ୍ ଟା ହଉଛି, ଦେଖ, ଏଇଟା ହଉଛି ମତଲବ କୋଉ ଟାଇପ ର ଘର ହେଇଛି ଦେଖ। ଏଇଟା ଫାଷ୍ଟ ଦୃଶ୍ୟଟା କିଛି ଏଇ ଟାଇପ ର ଦେଖାଯାଉଛି, ହେଲା। କାନ୍ଥ ବାଡ ସବୁ ଅଛି, ଆଉ ଏଇଠି କଣ ଫଟୋ ଫଟୋ ଲାଗିଛି। ଭାଇ, ଦେଖ କେତେ ସୁନ୍ଦର ଭାବରେ ଏ ପେଣ୍ଡେଲ ବନା ହେଇଛି। ଲାଗୁଛି ଯେ ପୁରା ପୁରୁଣା କାଳିଆ ଘର ଗୋଟେ ଏଇଟା। କଣ ମାମା?
ହଁ ବା।
ବେଶୀ କିଛି କହିନି ମୁଁ ଆକ୍ଚୁଆଲି, ତମେ ଖାଲି ପେଣ୍ଡେଲ ଦେଖ, ଦେଖିକିରି ଜାଣ କି ଏଇଟା କୋଉ ପ୍ରକାର ପେଣ୍ଡେଲ ହଉଛି, ମାନେ କେତେ ସୁନ୍ଦର ଭାବରେ ନୂଆ ନୂଆ ମତଲବ ଥିମ୍ କୁ ନେଇକିରି ଏଇଟା ମତଲବ ପେଣ୍ଡେଲ ହଉଛି ବଗେରା, ପେଣ୍ଡେଲ ବଗେରା ହଉଛି। କଣ ହେଇଛି କଣ ଏଇଟା?
ଏଇଟା ମାନେ କହିବାକୁ ଗଲେ କି ଦେଖିବାକୁ କାହିଁ ଲାଗୁଛି ଆଗ କାଳର ଯୋଉ ରାଜା ମାନର ଯୋଉ ଘର ହଉଥିଲା, ସେଇଠି ଯୋଉ ଡାନ୍ସ ହେରା ଗୀତ ହେରା ଯୋଉ କରୁଥିଲେ, ତାର ଯୋଉ ମେକଅପ୍ ହେରା କରିଥିଲେ, ସେ ଥିମ୍ ଟାକୁ ନେଇ ଗୋଟେ ହେଇଛି। ଏଇଠି ତମେ ଫଟୋ ହେରା ହେଲେ ଲଗା ହେଇଛି କି ତାଙ୍କେ କିନି ମେକଅପ୍ କରୁଥିବାର। ସେଇଠି ତାଙ୍କର ମେକଅପ୍ ର ଇନଷ୍ଟ୍ରୁମେଣ୍ଟ ହେରା, ମିରର ହେରା ସବୁ ରଖା ହେଇଛି। ଆଉ ଭିତରେ ପୁରା ମନ୍ଦିର ହେଲେ ଅଛି। ଦେଖିବାକୁ ଗଲେ ଘରେ ଗୋଟେ ଯେମିତି ମନ୍ଦିର ହଉଛି, ପୁରା ସେମିତି କରିଛନ୍ତି। ଆଉ ତମେ ଦେଖିଲେ ନିଜେ ନିଜେ ବୁଝା ପଡିଯିବ, ଏତେ ବଢିଆ ହେଇଛି।
ଆକ୍ଚୁଆଲି ପେଣ୍ଡେଲ ହେଇଛି କଣ ନା, ଆଗ କାଳରେ ମତଲବ ଆଗ କାଳ, ବର୍ତ୍ତମାନ ତ ଲୋକନୃତ୍ୟ ଯୋଉ ଅଛି ଆମର ଏଇଠି ବଙ୍ଗାଳର ଲୋକନୃତ୍ୟ ହେଲା କି ଆମର ସାରା ଭାରତରେ ଯୋଉ ଲୋକନୃତ୍ୟ ଅଛି, ସେମାନେ କିନ୍ତୁ ମେକଅପ୍ କରି ବିଭିନ୍ନ ପ୍ରକାର, ଯେମିତି ଆମର ଗାଁରେ ଦଣ୍ଡନାଟ ହଉଛି କି ଆମର ନୃସିଂହ ଭେଟ ହଉଛି, ସେ ପ୍ରକାର ଯୋଉ ଯେତେବେଳେ ହଉଛି ଲୋକନୃତ୍ୟ ଗୁଡା, ସେଥିରେ କୋଉ ପ୍ରକାର ଆର୍ଟିଷ୍ଟ ମାନେ ନିଜ ନିଜ ମେକଅପ୍ କରୁଥିଲେ, ଠିକ ଅଛି? ତ ସେ ଥିମ୍ରେ କିଛି ହେଇଛି। ଆଉ ରାଜାମାନଙ୍କର ଯୋଉ ନୃତ୍ୟ ମଣ୍ଡପ ଥିଲା, ସେ ନୃତ୍ୟ ମଣ୍ଡପ ରେ ଯୋଉ ସେମାନେ ଯୋଉ ଡାନ୍ସ କରୁଥିଲେ, ନାଚ କରୁଥିଲେ, ଲୋକନୃତ୍ୟ ବଗେରା, ତ ତା ଉପରେ ସେଇଟାକୁ ଥିମ୍କୁ ନେଇକିରି କିଛି କରାହେଇଛି। ଆକ୍ଚୁଆଲି ବଙ୍ଗାଳରେ କଣ ନା, ଏଠି ଦି ପ୍ରକାର ପେଣ୍ଡେଲ ହୁଏ। ଗୋଟେ ହଉଛି ସାବେକିଆନା, ଆଉ ଗୋଟେ ହଉଛି ଥିମ୍ ପୂଜା। ତ ଏଇଟା ଗୋଟେ ଥିମ୍ ପୂଜା ଉପରେ, ଥିମ୍ ପୂଜା କରାହେଇଛି। ଏଇଟା ଗୋଟେ ଥିମ୍କୁ ନେଇକିରି ଏଇଟା ପୂଜା କରାହେଇଛି। ଆମର ଲୋକନୃତ୍ୟ ଗୁଡାକ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ତ ସେଇଟାକୁ ହିଁ ଦେଖାହେଇଛି ଏ ପେଣ୍ଡେଲଟାରେ, ଠିକ ଅଛି? ତ ବେଶୀ କିଛି ଡେସ୍କ୍ରିପସନ କରିବିନି, ତମକୁ ଡେସ୍କ୍ରାଇବ କରିବିନି, ତମେ ଖାଲି ପେଣ୍ଡେଲଟା ଦେଖ। ଭିତରକୁ ଯିବା, ମସ୍ତ ପେଣ୍ଡେଲ ହେଇଛି, ଦେଖିବ କେତେ ସୁନ୍ଦର ପେଣ୍ଡେଲ ହେଇଛି, ଠିକ ଅଛି? ଚାଲ। ଚାଲ ମାମା। ତ ଲାଇଟ୍ ପଡିଲା କାହିଁକି? ଯା ଅନ୍ଧାର ହେଇଗଲା।
ମନ୍ଦିର ବନ୍ଦ କରିବା ଟାଇମ ହେଲାଣି।
ମନ୍ଦିର ବନ୍ଦ କରିବା ଟାଇମ ହେଲା। ଆକ୍ଚୁଆଲି ଏ ଦେଖ କେତେ ସୁନ୍ଦର ଆକ୍ଚୁଆଲି ଏଠି ଦିବା ଲଗାଯାଇଛି। ଏଠି ହଉଛି ପେଣ୍ଡେଲ, ବୁଝିଲ? ପୁରୁଣା ପୁରୁଣା କାଳିଆ ଘର ଭାଇ। ହଁ, ଏଟା କି ଅରିଜିନାଲ ମନ୍ଦିର?
ଓ ଆଚ୍ଛା, ଏଇଟା ଦେଖୁଛ, ଏଇଟା ହଉଛି ମାନେ ପେଣ୍ଡାଲ ଅଛି, ପେଣ୍ଡାଲ ପାଖରେ ପୁରା ମାନେ ଓରିଜିନାଲ ମନ୍ଦିର ଅଛି।
ମାନେ ମନ୍ଦିରଟା ଅଛି, ତାକୁ ନେଇକି ପୁରା ଇଏଟା କରିଛନ୍ତି।
ଆଗରୁ ଗୋଟେ ମନ୍ଦିରଟା ଅଛି, ତ ମନ୍ଦିରକୁ ହଁ, ଏ ମନ୍ଦିରକୁ ଲାଗିକିରି ଏକା ଏଇ ଗୋଟେ ପେଣ୍ଡାଲ କରାହେଇଛି। ଆଉ ଭାଇ, ଅନ୍ଧାର ହେଇଗଲା, କିଛି ବୁଝା ପଡୁନି। ତମେ ଦେଖିଲେ ଦେଖିପାରୁଥିବ, ପୁରା ଏଇଟା ହଉଛି ଗୋଟେ ପୁରୁଣା କାଳିଆ ଘର ହେଲା, ରାଜମହଲ ପରିକା, ରାଜମହଲ ପରିକା ଘର କରାହେଇଛି।
ତା ବି ଭଲ ଦେଖାଯାଉଛି।
ଲାଇଟ୍ ଫାଇଟ୍ କାଇଁ ବନ୍ଦ କରିଦେଲେ ଭାଇ? ଏତେ ସୁନ୍ଦର ହେଇଥିଲା, କରେଣ୍ଟ ପଳେଇଲା ନା କଣ କେଜାଣି।
ହଁ, କରେଣ୍ଟ ପଳେଇଛି ସେଇଥିପାଇଁ।
ଦେଖ, ଏଇ ଯୋଉ ଖମ୍ବଟା ଦେଖୁଛ, ଖମ୍ବଟା କିନ୍ତୁ ବନା ହେଇଛି ପେଣ୍ଡେଲର ଗୋଟେ, ବୁଝିଲ? ଅନ୍ଧାର ଅନ୍ଧାର, କିଛି ବୁଝା ପଡୁନି। କରେଣ୍ଟ ଥିଲା, ଏବେ କରେଣ୍ଟଟା ପଳେଇଲା। ଏ ସାମ୍ନାରେ ଦେଖୁଛ, ଏଇଠି ତ ଦେଖିପାରୁନା, ଆଉ କଣ ଦେଖେଇବି ତମକୁ କହିଲ? ପୁରା ଅନ୍ଧାର ଅନ୍ଧାର। ଇସ୍, ବହୁତ ସୁନ୍ଦର ପେଣ୍ଡେଲଟା କିନ୍ତୁ ହେଇଥିଲା।
କରେଣ୍ଟ ପଳେଇଛି, ସବୁ ବନ୍ଦ କରିଦେଇଛନ୍ତି।
ଦେଖ, ସେଇଠି ପୁରା ଅନ୍ଧାର ହେଇଗଲା, ତ ଅନ୍ଧାର କିଛି ବୁଝା ପଡୁନି, କରେଣ୍ଟ ପଡିଲା ଏଠି। ଦେଖ, ସେଇଟା ହଉଛି ଆକ୍ଚୁଆଲି ଦୁର୍ଗା ମାଙ୍କର ମୂର୍ତ୍ତି ଅଛି ହେଲା, ଦୁର୍ଗା ମାଙ୍କର ମୂର୍ତ୍ତି ଅଛି ସେଇଟା, ଏଇଠି ପୂଜା ହଉଛନ୍ତି, ଠିକ ଅଛି। ଆଜି ତ ମହାସପ୍ତମୀ ନା, ଠିକ ଅଛି। ଆଉ ଏଇ ଯୋଉ ଜାଗାଟା ଅଛି, ଏ ଜାଗାଟା ଦେଖ, ପୁରା ପୁରୁଣା କାଳିଆ, ପୁରା ବଙ୍ଗାଳିଆନା ଘର, ଠିକ ଅଛି। ଠାକୁର ବାଡି କହୁଛନ୍ତି, ଠାକୁର ବାଡି। ପୁରା ଘର କେତେ ସୁନ୍ଦର ପୁରୁଣା କାଳିଆ ଘର କରାହେଇଛି। କରେଣ୍ଟ ପଡିଲା ଆଉ ସେଥିପାଇଁ ଆଉ କିଛି ବୁଝା ପଡୁନି, ଦେଖିପାରୁନ ତମମାନେ, ନହେଲେ ଦେଖ କେତେ ସୁନ୍ଦର ବଢିଆ ହେଇଥିଲା ଏଇଟା ପେଣ୍ଡେଲଟା। ତମମାନେ କଣ ଦେଖିପାରୁଛ କି ନ ଦେଖିପାରୁଛ, ମୁଁ କିଛି ବୁଝିପାରୁନି। ପୁରା ଅନ୍ଧାର, ଲୋକ ନିଜର ମୋବାଇଲ ଟର୍ଚ୍ଚ ପକେଇକି ଦେଖୁଛନ୍ତି। କଣ ଲୋ ମା?
ହଁ ବା।
ଏତେ ସୁନ୍ଦର ପେଣ୍ଡେଲଟା ହେଇଥିଲା, କିଛି ବୁଝା ପଡୁନି କହିଲୁ। ଦେଖ, ଏଠି ଫଟୋ ଅଛି ସବୁ, ଫ୍ୟାନ ଚାଲିଛି। ପୁରୁଣା କାଳିଆ ଘର, ପୁରା ଏକଦମ ପୁରା ଭଙ୍ଗା ରୁଜା ଘର। ଆକ୍ଚୁଆଲି ବଙ୍ଗାଳରେ ନା ଯୋଉ ପ୍ରକାର ପେଣ୍ଡେଲ ହୁଏ ନା, ତମେ କହିପାରିବନି ଏଟା ପେଣ୍ଡେଲ ନା ଓରିଜିନାଲ ଘର ଆକ୍ଚୁଆଲି, ଠିକ ଅଛି। ପୁରା ଦିବାରେ ଲୋକ ନୃତ୍ୟର ଆର୍ଟ ବଗେରା କରାହେଇଛି। ଆଉ ଏଇଟା ଗୋଟେ ଏତେ ସୁନ୍ଦର, ଏତେ ବଡ ଗୋଟେ, ଏଇଟା ଯୋଉ ଦେଖୁଛ ସାମ୍ନାରେ, ଏଇଟା ଗୋଟେ ନୃତ୍ୟ ମଣ୍ଡପ କରାହେଇଛି, ବୁଝିଲ? ଏଇଟା ସନ୍ଧ୍ୟାବେଳା ନାଚ ଗୀତ ହୁଏ। ହଁ, ଆଗ କାଳରେ ହଉଥିଲା ଯେମିତି, ଆଉ ସେଇ ଟାଇପର ଗୋଟେ କରାହେଇଛି ପୁରା। ଆଉ ତ ବହୁତ ଭବ୍ୟ ପେଣ୍ଡାଲ ଗୋଟେ ହେଇଛି ଏଇଟା। ଏ ଦେଖ, ଏଇଠି ଟିକେ ଉଜ୍ଜଳ ଆସୁଛି, ଆଲୁଅ ଆସୁଛି ଟିକେ, ମୁଁ ତମକୁ ଦେଖଉଛି। ଏଇ ଯୋଉ ଜିନିଷଟା କରାହେଇଛି ଦେଖୁଛ ତ, ପୁରା ଇଟା ଫିଟା ଦେଇକିରି ପୁରା ପୁରୁଣା କାଳିଆ ଘର ପରିକା ହିଁ ବନା ହେଇଛି। ତ ପୁରା ଭିତରେ ଏ ଟାଇପର ହିଁ କିଛି ଏ ଯୋଉ ଦେଖୁଛ, ପୁରା ମାନେ ଆଗ କାଳରେ ଯୋଉ ବଙ୍ଗାଳୀ ମାନଙ୍କର ଘର ଥିଲା, ବଙ୍ଗାଳୀ ଲୋକର ଘର, ବଙ୍ଗାଳୀ କଲଚର, ସେ ଜିନିଷଟାକୁ ଏଇଠି ପୁରା କରାହେଇଛି। ଯୋଉ ଦିବାଲ ଯାହା ଦେଖୁଛ, ପୁରା ଦେଖ ଓରିଜିନାଲ ମାନେ ଦିବାଲ ପରିକା ଲାଗୁଛି, କାନ୍ଥ ପରିକା। ହଁ, ତ ଏଇଟା ହିଁ ଏଇଠର ବହୁତ ଭଲ ମତଲବ ହେଇଥିଲା। ଆଉ କଣ ଦେଖିପାରୁଛ ତ, ଏଇଟା ହଉଛି ପେଣ୍ଡେଲ, ବାହାରେ ପ୍ଲାଷ୍ଟିକ ବରା ଲାଗିଛି। ତ ଏଇଟା ଥିଲା, ଏଇଟା ଆକ୍ଚୁଆଲି ଦୁର୍ଭାଗ୍ୟ ହେଇଗଲା କି ଆମର ଦୁର୍ଭାଗ୍ୟ ହେଇଗଲା ଯେ କରେଣ୍ଟ ପଳେଇଲା, ଠିକ ଅଛି।
କରେଣ୍ଟ ପଳେଇଲା।
କରେଣ୍ଟର ବନ୍ଦୋବସ୍ତ ନାହିଁ। ଭିତରେ ପେଣ୍ଡେଲଟା ବହୁତ ବଢିଆ ଥିଲା, ବହୁତ ବଢିଆ ପେଣ୍ଡେଲଟା, କିନ୍ତୁ ଭଲ ଭାବେ ଦେଖି ହେଲାନି ଆକ୍ଚୁଆଲି। ତ ଯେମିତି ହେଲା ସେମିତିଆ କରିଦେଲି ଆଜି ଏ ଭିଡିଓଟାକୁ। ତ ବର୍ତ୍ତମାନ ଏବେ ଆଉ ଗୋଟେ ନୂଆ ପେଣ୍ଡେଲକୁ ଯିବା, ଗୋଟେ ଭଲ ପେଣ୍ଡେଲ ହେଇଛି ପାଖରେ, ଠିକ ଅଛି। ତ ସେଇଠିକି ଯିବା, ସେଇଠି ଦେଖିବା କେମିତି କଣ ହେଇଛି ପେଣ୍ଡେଲ, ବୁଝିଲ? ତ ଏଇଟା ଏ ପେଣ୍ଡେଲଟା କେମିତି ହେଇଛି ତମେ କହିବ। ଆଉ ତ କରେଣ୍ଟ ନଥିଲା, ଆଉ କଣ କରିବା, କିଛି କରିବାର ନାହିଁ। ଦେଖ ତ, ପୁରା ପାଡା ମହଲା, ମତଲବ ଲୋକମାନଙ୍କର ଘର ବାର ଅଛି ଏଇଟା।
ଏ ଘରଟା ଲାଗିକି ତ ପେଣ୍ଡାଲଟା ହେଇଛି।
ଆଉ ହଁ, ଏ ଘରଟା ଲାଗିକିରି ପେଣ୍ଡେଲଟା ହେଇଛି, ଘରଟା ଲାଗିକିରି ଆକ୍ଚୁଆଲି, ଠିକ ଅଛି। ତ ଚାଲ, ଏଇଟା ରଖିଦଉଛି, ଏଇଟା ଆଉ ବେଶୀ କିଛି କରିକି ଲାଭ ନାହିଁ। ହଁ, ଆଜି ପୁରା ମହାସପ୍ତମୀ ନା?
ହଁ।
ତ ଆଜି ମହାସପ୍ତମୀ, ତମ ସମସ୍ତଙ୍କୁ ମହାସପ୍ତମୀର ହାର୍ଦ୍ଦିକ ଅଭିନନ୍ଦନ। ହଁ, ଚାଲ ରଖୁଛି ଏଇଟା, ଠିକ ଅଛି। ନେକ୍ସଟ ପେଣ୍ଡେଲକୁ ଯିବା, ନେକ୍ସଟ ପେଣ୍ଡେଲ ଦେଖିବା। ଆଉ ଏଇଟା ତ ଅନ୍ଧାର ହେଇଗଲା। ଆଉ ଟାଟା।